ଜନ୍ମବେଦୀରୁ ଶ୍ରୀମନ୍ଦିର ଫେରିବେ ଶ୍ରୀବିଗ୍ରହ। ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ନାକଚଣା ଦ୍ୱାରା ସମ୍ମୁଖ ଏ ହେଉଛି ଶରଧା ବାଲିର ଦୃଶ୍ୟ। ଭକ୍ତ ଏଠି ବିଭୋର ଆଉ ବଡ଼ଦାଣ୍ଡ ଏଠି ଉଛୁଳି ପଡ଼ୁଛି। ଆଉ ଏହାରି ଭିତରେ କେତେ ରୂପରେ ବିଭିନ୍ନ ରୂପରେ ଠାକୁରଙ୍କ ପାଇଁ ସମର୍ପିତ ହୋଇଛନ୍ତି ଭକ୍ତ ଆଉ ଭଗବାନ ଏଠି ଏକାକାର ହୋଇଛନ୍ତି। ଦେଖିପାରୁଥିବେ, ଏ ହେଉଛି ଶରଧାବାଲି ନାକଚଣା ଦ୍ୱାର ସମ୍ମୁଖ ଦୃଶ୍ୟ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କିଭଳି ଭାବେ ଘଣ୍ଟ, ମୃଦଙ୍ଗ ଏବଂ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ନୃତ୍ୟ ଶିଳ୍ପୀମାନେ ଏମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ସମର୍ପିତ ହୋଇଛନ୍ତି ଏବଂ ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି ଏଇ ଶରଧାବାଲି। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଆଜି ଅଛି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଏ ଅବସ୍ଥା ଦେଖିପାରୁଥିବେ, କେତେ ରୂପରେ କେତେ ଭକ୍ତିରେ ଲୋକେ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକାକାର ହେଇଛନ୍ତି। ଭକ୍ତ ଆଉ ଭଗବାନ ସତେ ଯେମିତି ଆଜି ଏକାକାର ହେଇଛନ୍ତି। ଆଉ ଯେତେବେଳେ ପହଣ୍ଡି ରହିବ, ରଥ ଗଡ଼ିବ, ସେତେ ଭକ୍ତମାନେ ମଧ୍ୟ ଏଠାରେ ଖୁସିରେ ନାଚି ଉଠୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ଶରଧାବାଲି। ଦେଖିପାରୁଥିବେ କିଭଳି ଭାବେ ଯୋଉ କୁନି କୁନି କଳାକାରମାନେ ମଧ୍ୟ ଓଡ଼ିଶୀ ନୃତ୍ୟ କରୁଛନ୍ତି। କିଏ ମୀରା ବେଶ ହୋଇଛନ୍ତି, ଅଭିନେତ୍ରୀ ରହିଛି ରାନୀ ପ୍ରିୟଦର୍ଶିନୀ ମଧ୍ୟ ଟିକେ ମୀରା ବେଶ ହୋଇଛନ୍ତି। ଆଜି ମୀରା ବେଶ କ'ଣ ପାଇଁ ହେଇଛନ୍ତି?
ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ବାହୁଡ଼ା ଯାତ୍ରା ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। କରି କରାଉ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ଆଉ ଯାହା କରୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ, ତାଙ୍କରି ଲୀଳା।
ଧରିଛନ୍ତି, ଇଏ କଟକ ଧରିଛନ୍ତି, ସୁନାସ ଧରିଛନ୍ତି, ଏ ତ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି।
କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ମୁଁ ଆସିଛି। ଭଗବାନ ଚାହୁଁଛନ୍ତି, ଜଗା ଚାହୁଁଛନ୍ତି, ଯଦି ମୁଁ ଆସିକି ସେ ଖୁସି ହେଇପାରୁଛନ୍ତି, ସେ ଆଣିଛନ୍ତି ମୋତେ, ଆଉ ତାହେଲେ କ'ଣ ଅସୁବିଧା ଅଛି? ଯାହାଦ୍ୱାରା କି ସବୁବେଳେ ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି ବର୍ଷ ସାରା, କିନ୍ତୁ ବର୍ଷକୁ ଗୋଟେ ଦିନ ହେଉଛି ରଥଯାତ୍ରାରେ ମୁଁ ସାବରୀ ବେଶ ହେଇ ମାନେ ଭଗବାନଙ୍କୁ ଖୁସି କରିବି, ଆଉ ବାହୁଡ଼ାରେ ମୀରା ବେଶ ହେଇକି ଏଇ
ନୃତ୍ୟ କରିବେ, ନୃତ୍ୟ କରିବେ, ନୃତ୍ୟ କରିବେ। ଦେଖିପାରୁଥିବେ କିଭଳି ଭାବେ କିଏ ସୁନା ବେଶ ହୋଇଛନ୍ତି, କିଏ ମୟୂରୀ ବେଶ ହେଇଛି, କିଏ ଓଡ଼ିଶୀ ନୃତ୍ୟ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଭାବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଭାବର ଭକ୍ତି ଏବଂ ସମର୍ପଣର ଭାବ। ଏଇ ବଡ଼ଦାଣ୍ଡ ଆଉ ଏଇ ଯୋଉ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ଭକ୍ତ ବିଭିନ୍ନ ରୂପରେ ଆସିଛନ୍ତି, ପ୍ରଭୁଙ୍କ ପାଖରେ ସେ ସେବା କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଯୋଉ ଘଣ୍ଟା ମାନ ରହିଛନ୍ତି। ଅନ୍ୟପଟେ ରଥଯାତ୍ରା ସମ୍ମୁଖରେ ଶରଧାବାଲିରେ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏବଂ ଅନ୍ୟପଟେ ତାହେଲେ ଦେଖିବା, ଏ ହେଉଛି ରଥଯାତ୍ରା ସମ୍ମୁଖରେ ଦେଖିପାରୁଥିବେ କିଭଳି ଭାବେ ଯୋଉ ରହିଛନ୍ତି ଓଡ଼ିଶୀ ନୃତ୍ୟ କଳାକାରମାନେ ଏଠାରେ ବିଭୋର ହୋଇଛନ୍ତି, ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଛନ୍ତି। କିଏ କେତେ ରୂପରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ଓଡ଼ିଶାର କଳା ସଂସ୍କୃତିର ରାଜ୍ୟ ଓଡ଼ିଶା, ଆଉ ଏଥିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ଓଡ଼ିଶୀ ନୃତ୍ୟ ନ ହେବ, ଏ ବାବା କିଏ କହିପାରିବ? ଆଉ ଏଇ କୁନି କୁନି କଳାକାରମାନେ ଦେଖିପାରୁଥିବେ କିଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ହେ ଜଗତନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ତମ ପାଇଁ ଆମେ ଆଜି ବଡ଼ଦାଣ୍ଡକୁ ଆସିଛୁ, ତମ ପାଇଁ ଟିକେ ଆମେ ସେବା କରୁଛୁ। ଆଉ ସେ ଯେତେ ବର୍ଷା ହେଉ ପ୍ରଭୁ, ଆମକୁ କିଛି ବାଧାବିଘ୍ନ ଆସିବ ନାହିଁ। ଦେଖିପାରୁଥିବେ ସମର୍ପଣ ଭାବରେ ବିଭିନ୍ନ ଭଙ୍ଗୀରେ ବିଭିନ୍ନ ଢଙ୍ଗରେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ସମର୍ପଣ କରୁଛନ୍ତି, ପ୍ରଭୁଙ୍କ ପାଖରେ ଟିକେ ସେମାନେ ସେବା କରୁଛନ୍ତି। ଆମେ ଦେଖିବା ଯେ କିଭଳି ଭାବେ ଜଣେ ବହୁତ ବରିଷ୍ଠ ଅଛନ୍ତି ଯିଏ ନୃତ୍ୟଶିଳ୍ପୀ ମଧ୍ୟ ପ୍ରଭୁଙ୍କ ପାଖରେ ଏ ରଥଯାତ୍ରା ଆସିଲେ ପ୍ରଭୁଙ୍କ ପାଖରେ ଟିକେ ସେମାନେ ନୃତ୍ୟ କରିଥାନ୍ତି। ଆଜ୍ଞା, ଏତେ ବୟସ ହେଲାଣି, ଥକି ଯାଇନାହାନ୍ତି? କେତେ ଦେଖୁଛନ୍ତି, କେତେ ଏତେ ବୟସ ହେଲାଣି, ହେଲେ ବି ପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ଭାବ ରହିଛି ଆପଣଙ୍କର।
ତାଙ୍କ ନିର୍ଦ୍ଦେଶରେ, ବିନା ନିର୍ଦ୍ଦେଶରେ କିଛି ଚାଲେନି। ତାଙ୍କରି ଦୟାରୁ, ତାଙ୍କରି କରୁଣାରୁ 78 ବର୍ଷ ହେଲାଣି। ମୋର ଯିଏ ଶିକ୍ଷକ ଅଶୋକ କୁମାର ଦାସ, ଛୁଆଙ୍କୁ ଧରି ମୁଁ ପୁରୀ ଆସୁଛି ଦୀର୍ଘ 10-12 ବର୍ଷ ହେଲା। ଯାହା ତାଙ୍କରି କରୁଣା। କିନ୍ତୁ ଆଜି କି କରୁଣା କରେ, ତାଙ୍କ ଭିତରେ ଆମେ ପ୍ରବେଶ କରିପାରିଲୁନୁ। ତାଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ସେଇଆ ଚାଲିଛି।
ଆପଣ କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ମୁଁ ପ୍ରାୟ 16 ବର୍ଷରୁ ନାଚି ଆସୁଛି, 78 ବର୍ଷ ହେଲା। ମୋର ଗୁରୁ ହେଲେ ସ୍ୱର୍ଗତ ଦେବପ୍ରସାଦ ଦାସ।
16 ବର୍ଷ ବୟସରୁ ଆପଣ ଜଗନ୍ନାଥ ପାଖରେ ସମର୍ପିତ ହୋଇଛନ୍ତି। ନିଶ୍ଚୟ ଭାବରେ ଏ ବଡ଼ଦାଣ୍ଡର ଦୃଶ୍ୟ, ଆଜି ଯେହେତୁ ବାହୁଡ଼ା ଯାତ୍ରା ରହିଛି ଏବଂ ନବଦିନାତ୍ମକ ଯାତ୍ରା ସାରି ଆଜି ପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ବାହାରୁଛନ୍ତି, ଆଉ ସେହି ସମୟରେ ଏଇ ବଡ଼ଦାଣ୍ଡର ଦୃଶ୍ୟ, ଏଇ ବଡ଼ଦାଣ୍ଡର ଏଇ ରହିଛି କଳା ସଂସ୍କୃତିର ରାଜ୍ୟ ଆମ ରାଜ୍ୟ, ଆଉ ତା ଭିତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଆଉ ଏ କଳାକାରମାନେ ମଧ୍ୟ ମଗ୍ନ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ କିଭଳି ଭିନ୍ନ ଭିନ୍ନ ଢଙ୍ଗିରେ ସେମାନେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଛନ୍ତି, ପୂଜା କରୁଛନ୍ତି। ଆଉ ହରି ବୋଲ ହରି ହରି ବୋଲ ହୁଳ ହୋଳି ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି, ପ୍ରକମ୍ପିତ। ଦେଖିପାରୁଥିବେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ସମସ୍ତେ ରହିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେତେ ଦେଖୁଛନ୍ତି ଆପଣ, କେତେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ଆଜି ବଡ଼ଦାଣ୍ଡ ଆସିଛନ୍ତି, ବାହୁଡ଼ା ଯାତ୍ରା, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଠାକୁରଙ୍କୁ ଦେଖିକି ଆମ ଜୀବନ ପୁରା ଧନ୍ୟ ହେଇଗଲା। ଆମେ ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ପ୍ରଭୁଙ୍କୁ ଦେଖା କରିବେ ଆଜି, ପ୍ରଭୁଙ୍କୁ ଦର୍ଶନ କରିବେ?
ନିଶ୍ଚିତ ଭାବରେ ଆମେ ଯାଜପୁରରୁ ଆସିଛୁ। ଆମ ପିଲା ଆସିଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ଗୁରୁଜୀ ବି ଆମ ସାଙ୍ଗରେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ମାନେ ଝିଅ ଶିଖିଲା ଦିନରୁ ଏଇଟା ପ୍ରଥମ ବାହୁଡ଼ା ତାର ନାଚ, ବହୁତ ଭଲ ଲାଗୁଛି ବହୁତ। ଜୟ ଜଗନ୍ନାଥ।
ଭାବେ ଆଜି ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଆଉ କିଛି ସମୟରେ ରଥଟଣା ମଧ୍ୟ ରହିବ। ତ ତା ପୂର୍ବରୁ ରଥ ସମ୍ମୁଖରେ ବିଭିନ୍ନ ସେବାୟତ ଯେଉଁ ରହିଛନ୍ତି, ବିଭିନ୍ନ ନୃତ୍ୟଶିଳ୍ପୀ ରହିଛନ୍ତି, କଳାକାରମାନେ ରହିଛନ୍ତି, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ ପାଖରେ ସେମାନେ ସମର୍ପିତ ହୋଇଛନ୍ତି। ମାହାରୀ ନୃତ୍ୟ, ଯେଉଁଟାକି ଜଗନ୍ନାଥଙ୍କ ସଂସ୍କୃତିରେ ମାହାରୀ ନୃତ୍ୟର ବଡ଼ ପରମ୍ପରା ରହିଛି, ଆଉ ପ୍ରଭୁଙ୍କ ପାଖରେ ସମର୍ପିତ ହେବାର, ସମର୍ପଣ ହେବାର ଭାବ ରହିଛି। ଆମେ ଆଉ କିଛି ଭକ୍ତ ନେବା, ପ୍ରତିକ୍ରିୟା ନେବା, ଯେଭଳି ବଡ଼ଦାଣ୍ଡରେ ଆଜି ଆସିଛନ୍ତି ଏବଂ ତା ସହିତ ଆଜି ଏକାକାର ହେଇଛନ୍ତି। ଆଜ୍ଞା, କେତେ ଦେଖିବେ, କେତେ ଖୁସି ଅଛନ୍ତି? ପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡକୁ, ଆଉ ତା ସହିତ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ରହିଛି, ପୁରା ନୀଳକନ୍ଦରକୁ ଯିବେ।
ଆଜି ବହୁତ ଖୁସି ଲାଗୁଛେ, ଜଗନ୍ନାଥ ମହାପ୍ରଭୁର ଲାଗି ଆମେ ଆସିଛୁ, ବହୁତ ବହୁତ ଖୁସି। ଆମେ ସମ୍ବଲପୁର ଠାରୁ ଆଉଛୁ, ବର୍ଷା ପାଣି ବି ଆମକୁ ଜଣା ନାଇଁ ପଡ଼ବାର। ଏତେ ଖୁସି, ଏତେ ଖୁସି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତେ ଖୁସି ଲାଗୁଛେ, ବହୁତ ଖୁସି, ବହୁତ ବହୁତ ଖୁସି।
ଖୁସି, ଆନନ୍ଦ ଏବଂ ହର ହରି ବୋଲ, ହୋଳ ହୋଳି। ଏହା ଦେଖିବେ ଯେ କେତେ ଆଜି ଆପଣ କ'ଣ ବେଶ ହେଇଛନ୍ତି, କ'ଣ ନୃତ୍ୟ କରୁଛନ୍ତି?
ନମସ୍କାର, ମୁଁ ଶର୍ମିଷ୍ଠା ତ୍ରିପାଠୀ, ଲିଙ୍ଗରାଜ କଳା ନିକେତନର ଛାତ୍ରୀ, ପୁରୀର। ମୁଁ ଆଜି କୃଷ୍ଣଙ୍କର ଗୋଟେ ଅବତାରର ପରିଧାନ କରିଛି।
ଆପଣ ରାଧା କୁଆଡ଼େ ଗଲେ?
ରାଧା ଏଠି ବହୁତ ଅଛନ୍ତି, ଏଠି ସମସ୍ତେ ମୋ ରାଧା।
ଆପଣ ଏତେ କୃଷ୍ଣ ଅଛନ୍ତି, ରାଧା ନାହାନ୍ତି?
ରାଧା ସବୁ।
ସବୁ ରାଧା। କେତେ ଖୁସି ଲାଗେ ପ୍ରଭୁଙ୍କ ଆଗରେ ନୃତ୍ୟ କଲେ, କେତେ ମନରେ ଖୁସି ଲାଗେ, ଆନନ୍ଦ ଲାଗେ?
ବହୁତ କଷ୍ଟ କରିବାକୁ ପଡ଼େ। ରାତି 12ଟାରୁ କେବଳ ମୁଁ ନୁହେଁ, ମୋ ପରିବାର ଲୋକ, ମୋତେ ଯେଉଁ ସଂସ୍ଥାରୁ ଆମେ ଆସିଛୁ, ସଂସ୍ଥାନରୁ ସେମାନେ ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରି ଆସିଛୁ ନାଚିବାକୁ। ଏବେ ଆମକୁ କାଢ଼ିଦେଲେ କର୍ଡନ ଭିତରୁ, ତ ଏବେ ଟିକେ।
ଏତେ ସମୟ, ଦୀର୍ଘ ସମୟ ଧରି ଆପଣ ନୃତ୍ୟ କଲେଣି, ଟିକେ କଷ୍ଟ ଅନୁଭବ ଲାଗେନି?
କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଆଉ ଯଦି ଟିକେ କଷ୍ଟ କରିବ ତାହେଲେ କେତେ ଖୁସି ମିଳିବ। ଯୋଉ ସେବା କରିବାର ଆନନ୍ଦ ସେଇ କଷ୍ଟରେ ସବୁ ମିଶିଯାଏ।
ନିଶ୍ଚୟ ଭାବରେ ଯେତେ କଷ୍ଟ କଲେ ବି ଏଠି କିଛି କଷ୍ଟ ଅନୁଭବ ହୁଏନି। ପ୍ରଭୁ ସେ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ପାଖରେ ଆମେ ସମସ୍ତେ ସମର୍ପିତ। ଆଉ ଏ ଦୃଶ୍ୟ ହେଉଛି ବଡ଼ଦାଣ୍ଡର, ସମସ୍ତେ ଏକାକାର ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ ସମସ୍ତେ ସମର୍ପିତ ହୋଇ ନୃତ୍ୟ ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।